ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଆପଣମାନେ ତ ଜାଣିଥିବେ, ଲଭ୍ ଇନ୍ ଲଣ୍ଡନ ଯାହାକି ରିଲିଜ୍ ହେଇ ତାକୁ ଆଜି ସପ୍ତାହେ ପୂରିବାକୁ ଯାଉଛି ଏବଂ ଲଭ୍ ଇନ୍ ଲଣ୍ଡନରେ ଆପଣମାନଙ୍କୁ ଯାହାକି ବହୁତ ବର୍ଷ ପରେ ଯାହାକି ଅନୁଭବ ମହାନ୍ତି ନଜର ଆସିଥିଲେ। ତ ଫାଇନାଲି ସାଙ୍ଗମାନେ, ଲଭ୍ ଇନ୍ ଲଣ୍ଡନ ଗୋଟିଏ ସକ୍ସେସଫୁଲି ରନ୍ ହେବା ମୁଭି ବନିସାରିଛି ଏବଂ ଲଭ୍ ଇନ୍ ଲଣ୍ଡନ ଫାଷ୍ଟ ଯାହାକି ସୁପରହିଟ୍ ସାବ୍ୟସ୍ତ ହେଇଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଆପଣମାନେ ତ ଜାଣିଥିବେ, ଦମନ ପରେ ପ୍ରତୀକ୍ଷା ପରେ ତାପରେ ଆଉ କିଛି ବି ମୁଭି ଆସିଥିଲା, ଯେଉଁ ବି ମୁଭି ଗୁଡ଼ିକ ଆସିଥିଲା, ସବୁ ଗୁଡ଼ିକ ଫ୍ଲପ୍ ହେଇଥିଲା। ଏବେ ଯାହାକି ରିସେଣ୍ଟଲି ରିଲିଜ୍ ହେଇଥିଲା, ଆପଣମାନେ ତ ଜାଣିଥିବେ, ଲାଗିଲା ରଙ୍ଗ ଗୋଲାପି ଗୋଲାପି ଏବଂ ସେଇ ମୁଭିଟି ମଧ୍ୟ ଏତେ ଭଲ ରେସ୍ପନ୍ସ ପାଇନଥିବା ବେଳେ ଏବେ ଯାହାକି ଲଭ୍ ଇନ୍ ଲଣ୍ଡନ ଏବଂ ଗୁଡ୍ଡୁ ଗ୍ୟାଙ୍ଗଷ୍ଟାର ରିଲିଜ୍ ହେଇଥିଲା ରିସେଣ୍ଟଲି ହିଁ 13 ଜୁନରେ ଏବଂ ଲଭ୍ ଇନ୍ ଲଣ୍ଡନ ଯାହାକି ଗୋଟିଏ ସକ୍ସେସଫୁଲ୍ ମୁଭି ହେଇସାରିଛି। ଏଇ ମୁଭିଟିକୁ ଯାହାକି ଡାଇରେକ୍ଟ କରିଥିଲେ ତାପସ ସାଗରିଆ ସାର୍ ଆଣ୍ଡ ବହୁତ ହି ଭଲ ଅଛି ମୁଭିଟି। କହିବାକୁ ଗଲେ ମୁଭିର ଷ୍ଟୋରି ଇମୋସନାଲ୍ ଏବଂ ତାର କନସେପ୍ଟ ହିଁ ବହୁତ ହି ଚେଞ୍ଜ ଅଛି, ଡିଫରେଣ୍ଟ ଟାଇପ୍ର ଲଭ୍ ଷ୍ଟୋରି ଅଛି। ମୁଁ କହୁନି ଯେ ଏଇ ମୁଭିରେ କିଛି ଡିଫେକ୍ଟ ନାହିଁ, ଡିଫେକ୍ଟ ବି ଅଛି, ବଟ୍ ସେତେ ନାହିଁ। ଆର BGM ବି ବହୁତ ହି ଭଲ ଅଛି ଏବଂ ଆର ଯେଉଁ ବ୍ୟାକଗ୍ରାଉଣ୍ଡ କହିବାକୁ ଗଲେ ତାର ସିନେମାଟୋଗ୍ରାଫି କଥା କହିବାକୁ ଗଲେ ସ୍ମୁଥଲି ଅଛି, ବହୁତ ହି ଭଲ ଅଛି ଏଇ ମୁଭିଟି। ତ ମୁଭିର କଲେକ୍ସନ୍ ଯାହାକି କୁହାଯାଉଛି ଯେ ଏଷ୍ଟିମେଟଲି ଯାହାକି 1 କରୋଡ଼ 50 ଲାଖରୁ ବି ଅଧିକ ହେଇଥାଇପାରେ, ଯାହାକି ଏଇ ପର୍ଯ୍ୟନ୍ତ କିଛି ଅଫିସିଆଲ ଅପଡ଼େଟ୍ ଆସିନି। ତ ଏଥିରେ ଆପଣମାନଙ୍କୁ ଯାହାକି ସୌମ୍ୟା ସପନା ପ୍ରିୟଦର୍ଶିନୀ ପ୍ରଥମ ଥର ଯାହାକି ଅନୁଭବ ମହାନ୍ତିଙ୍କ ସାଙ୍ଗରେ କାମ କରୁଥିଲେ ଏବଂ ଆପଣମାନେ ଯଦି ଲଭ୍ ଇନ୍ ଲଣ୍ଡନ ମୁଭିଟିକୁ ଦେଖିଥିବେ, ତ ଆପଣମାନେ ମଧ୍ୟ ଜାଣିଥିବେ ଯାହାକି ଏଇ ମୁଭିରେ ଆପଣମାନଙ୍କୁ ରୋମାନ୍ସ, କମେଡ଼ି, ଡ୍ରାମା ଏବଂ ଆକ୍ସନ୍ ବି ଦେଖିବାକୁ ମିଳିଯିବ। ତ ଆପଣମାନେ ଏଇ ମୁଭିଟିକୁ ଦେଖିସାରିଛନ୍ତି କି ନାହିଁ, କମେଣ୍ଟ ନିଶ୍ଚୟ କୁହନ୍ତୁ ଆଣ୍ଡ ଏମିତି ଲେଟେଷ୍ଟ ଅପଡ଼େଟ୍ ପାଇଁ IMS ଅଫିସିଆଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ ଫ୍ରେଣ୍ଡସ୍।